ହାପି ଜନ୍ମାଷ୍ଟମୀ, ରାଧେ ରାଧେ। ଆଜି ଆମେ ଜନ୍ମାଷ୍ଟମୀରେ କରିବା ନଡ଼ିଆ ଲଡୁ ଆଉ କରଞ୍ଜି ପିଠା। ପିଠା ତିଆରି କରିବା ପାଇଁ ମୁଁ ନେଇଛି ମଇଦା 250 ଆଉ ଏମିତିକା ଛୋଟ ତାଟିଆରେ ତାଟିଏ ଅଟା। ଏଟାକୁ ଭଲସେ ମିଶାଇ ନେବା। ଅଳ୍ପ କିଛି ଲୁଣ ପକାଇ ନେବା। ଅଳ୍ପ କିଛି ଦେଶୀ ଘିଅ ନେବା। ଦେଶୀ ଘିଅ ନେଇକି ଭଲସେ ମିଶାଇ ନେବା ହାତରେ। ଘିଅକୁ ମଇଦା ଓ ଅଟା ସହିତ ମିକ୍ସ କରି ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଦଳିବା ଷ୍ଟାର୍ଟ କରିବା ମଇଦା। ଦେଖନ୍ତୁ, ମୁଁ ମଇଦା ଆଉ ଅଟାକୁ ଭଲସେ ଗୁନ୍ଥି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେଇଛି। ତାପରେ କିଛି ତେଲ ନେଇକି ଗୋଳେଇକି ଭଲସେ ଗୋଳେଇ ନେବା। ତାପରେ ତାକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ମୁଁ ପୁର ପାଇଁ ଦୁଇଟି ନଡ଼ିଆକୁ ଚାରି ଫାଳ କରି ନେଇଛି ଆଉ ଏ କୋରଣୀ ସାହାଯ୍ୟରେ ନଡ଼ିଆକୁ କୋରି ନେବି। ଏମିତି ନଡ଼ିଆକୁ କୋରିବା। ଦୁଇଟି ନଡ଼ିଆକୁ ଭଲସେ କୋରୁଣୀ ସାହାଯ୍ୟରେ କୋରି ନେଇଛି। ଏବେ ଆମେ ନଡ଼ିଆ ଲଡୁ ଆଉ କରଞ୍ଜି ପିଠା ପାଇଁ ପୁର ବନେଇବା। ଆସନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଅନ୍ କରିକି କଢ଼ା ବସେଇବା। କଢ଼ା ଭଲସେ ଗରମ ହେଇଗଲାଣି। ଏବେ ଆମେ ଗୋଟେ କପ୍ ପରିକା ଚିନି ନେଇନେବା। ଗୋଟେ କପ୍ ପରିକା ଚିନି ନେଇଯାଇଛି ପୁର ପ୍ରସ୍ତୁତ କରିବା ପାଇଁ। ପୁରରେ ଅଳ୍ପ କିଛି ପାଣି ନେବା। ପାଣି ଦେଇକି ଭଲସେ ଗୋଳେଇ ନେବା। ସେଥିରେ ଆମେ କିଛି ଅଦା, ଗୋଟେ ଲବଙ୍ଗ ଆଉ ଦୁଇଟା ମରିଚ ପକାଇ ନେବା ଆଉ ଗୋଟେ ଅଳେଇଚ ପକାଇ ନେବା। ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ହେଇ ଆସିଲେ ତାପରେ ଆମେ ନଡ଼ିଆ କୋରାକୁ ଦେଇଦେବା। ଟିକେ ଭଲସେ ଗୋଳେଇ ନେବା। ଯେହେତୁ ଆମର ପୁରଟି ଶ୍ରୀହରିଙ୍କ ପାଇଁ ହେଉଛି, ଶ୍ରୀକୃଷ୍ଣଙ୍କ ପାଇଁ ହେଉଛି, ତ ତୁଳସୀ ପତ୍ର ତ ନିହାତି ଦରକାର ନା। ତ ଆମେ ପୁରରେ ଦୁଇଟି ତୁଳସୀ ପତ୍ର ନେଇନେବା। ମଝିରେ ମଝିରେ ଆମେ ଏମିତି ଚଲେଇ ନେଉଥିବା, ନହେଲେ ତ ପୁର ଲାଗିଯିବ ତଳେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ନା ପ୍ଲିଜ୍। ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ ନା ପ୍ଲିଜ୍। ପୁର ବନାଉ ବନାଉ ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଭିଲେଜ୍ ଫୁଡ଼୍ସ ଆଣ୍ଡ ଷ୍ଟୋରିଜ୍କୁ। ଆମର ପୁର ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ପୁରକୁ ଗୋଟେ ଥାଳିକୁ କାଢ଼ି ନେବା। ତା ଭିତରେ ତ ଆମର ପୁର ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଆମେ କିଛି ସମୟ ପାଇଁ ପୁରକୁ ଥଣ୍ଡା କରିନେବା। ତାପରେ ଆମେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ପୁର ଥଣ୍ଡା ହେଲା ଭିତରେ ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ପବିତ୍ର ଦିନ। ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛନ୍ତି ମନରୁ, କମେଣ୍ଟରେ ରାଧେ କୃଷ୍ଣ ଲେଖିବାକୁ ଜମା ବି ଭୁଲିବେନି। ପୁର ଆମର ଭଲସେ ଥଣ୍ଡା ହେଇଗଲାଣି। ଏବେ ଆମେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ଏମିତି ଅଳ୍ପ କିଛି ପୁରକୁ ନେଇକି ହାତରେ ଗୋଲ ଗୋଲ କରି ଲଡ଼ୁ ପ୍ରସ୍ତୁତ କରିନେବା।
ନଡ଼ିଆ ଲଡୁ ବନିଗଲା। ସବୁ ଜିନିଷ ଆମେ ଆଗେ ଟେଷ୍ଟ କରନ୍ତି, ଆଜି କିନ୍ତୁ କାହ୍ନାକୁ ଆଗେ ଟେଷ୍ଟ କରେଇବା, ତାପରେ ଆମେ ଟେଷ୍ଟ କରିବା। ଯେହେତୁ ତାଙ୍କ ନାଁ ଲଡୁ ଗୋପାଳ, ଲଡୁ ବିନା ତ ତାଙ୍କ ଭୋଗ ଅସମ୍ପୂର୍ଣ୍ଣ। ଆମେ କରିବା କରଞ୍ଜି ପିଠା। ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଦଳାକୁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଏମିତିଆ ଦଳା ପୁରା ସଫ୍ଟ ଆଉ ନରମ ହେବା ଦରକାର। ଏବେ ଆମେ ଏଥିରେ ଛୋଟ ଛୋଟ ଲୋୟା ବନେଇ ନେବା, ଗୋଳା ବନେଇ ନେବା। ଏମିତି ସବୁ ଗୁଳାକୁ ମୁଁ ଗୋଲ ଗୋଲ କରି ନେଇଛି। ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ବେଲିବା ପାଇଁ ଆମେ ଚକିରେ ଅଳ୍ପ କିଛି ତେଲ ନେବା, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ବେଲଣା ବାଡ଼ିରେ ମଧ୍ୟ ଅଳ୍ପ କିଛି ତେଲ ଲଗେଇ ନେବା, ଯେଉଁଥିପାଇଁ କି ଆମର ଗୋଳା ଗୁଡ଼ାକ ବେଲଣାରେ ଚିପକିବନି। ଏମିତି ଆମେ ଗୋଳାକୁ ଭଲସେ ଗୋଲ କରି ଗୋଳେଇ ନେବା ଆଉ ତା ମଝିରେ ଅଳ୍ପ ଅଳ୍ପ କରିକି ପୁର ଦେଇଦେବା। ସେଠି ନ ଦେଇ ଦେଇକି ଭଲସେ ମୋଡ଼ି ନେବା ଏଇଟାକୁ। ଏବେ ଆମର ବନିକି ରେଡ଼ି ହେଇଗଲା କରଞ୍ଜି ପିଠା। ଏମିତି ଗୋଟେ ଗୋଟେ କରିକି ବେଲି ନେବା। ଆଉ ଗୋଟେ ଇଏକୁ ବି, ଗୁଳାକୁ ବି ଆମେ ଏମିତି ଗୋଲ କରିନେବା, ତା ମଝିରେ ପୁର ଦେଇଦେବା। ଆଉ ତାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଏଠି ଭଲସେ ଇଏ ଥାପିଦେବା। ତାପରେ ଆସ୍ତେ ଆସ୍ତେ ଏମିତି ଜଏଣ୍ଟ କରିନେବା। ପିଠା ବନିକି ରେଡ଼ି ହେଇଗଲା ଆମର। ଏମିତି ଆଉ ବି କରିନେବା। ସବୁ କରଞ୍ଜିକୁ ଏମିତି କରିନେଇଛି। ତାପରେ ଆମେ କରଞ୍ଜିକୁ ଛାଣିବା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ କଢ଼ା ବସେଇବା। କଢ଼ା ଭଲସେ ତାତିଗଲା ପରେ, କଢ଼ା ଭଲସେ ତାତିଗଲାଣି। ଏବେ ଆମେ କିଛି ଅଏଲ୍ ନେଇଯିବା। ଅଏଲ୍ ଭଲସେ ତାତିଗଲା ପରେ ଦେଖନ୍ତୁ, ତେଲ ଆମର ଭଲସେ ତାତିଗଲାଣି। ଆମେ ଏବେ ଆଞ୍ଚକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ଗୋଟେ କରଞ୍ଜି ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କରଞ୍ଜି ଗୁଡ଼ା ଲାଲ ହେଇ ଆସିଲାଣି। ଏମିତି ପୁରା ଲାଲ ପଡ଼ିଗଲା ପରେ ଆମେ କାଢ଼ି ନେବା। କିନ୍ତୁ ଆମର କରଞ୍ଜି ପୁରା ଚାରିପଟରୁ ଠିକ୍ସେ ଲାଲ ପଡ଼ିଯାଇଛି, ହେଇଯାଇଛି। ଏବେ ଆମେ ଗୋଟେ ଛଙ୍କା ସାହାଯ୍ୟରେ କାଢ଼ିକି ତା ଶବ୍ଦରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆପଣ ବି ଏମିତି କରିକି ଟେଷ୍ଟ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ କିଛି କରିକି ଖାଇବାକୁ ଓଷା ବାରରେ ଆପଣଙ୍କୁ ଇଚ୍ଛା ହିଁ ହେବନି। ସବୁ ଓଷା ବାରରେ ଏମିତି କରିକି ଖାଇବେ ଆଉ ଭଗବାନଙ୍କୁ ବି ଦେବେ। ଦେଖନ୍ତୁ, ପଡ଼ିବାରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଭଗବାନଙ୍କୁ ଦେଇସାରିଲା ପରେ ମୁଁ ଟେଷ୍ଟ କରିବି, ସେଥିପାଇଁ ଏମିତି ଦେଖୁଛି କେତେ କ୍ରିସ୍ପି ହେଇଛି। ଆମର ପ୍ରସ୍ତୁତ ହେଇଗଲା କରଞ୍ଜି ନଡ଼ିଆ ଲଡୁ ଭୋଗ ପାଇଁ ଆମର ରେଡ଼ି। ଭୋଗ ପରେ